ନାବାଳିକା ଦୁଷ୍କର୍ମ ମାମଲାରେ 20 ବର୍ଷ ଜେଲ ଦଣ୍ଡାଦେଶ। ଗଞ୍ଜାମ କବିସୂର୍ଯ୍ୟନଗରରେ ନାବାଳିକା ଦୁଷ୍କର୍ମ ମାମଲାରେ 54 ବର୍ଷୀୟ ଅଭିଯୁକ୍ତକୁ 20 ବର୍ଷ ଜେଲ ଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପୋକ୍ସୋ କୋର୍ଟ। 2020 ମସିହା ସେପ୍ଟେମ୍ବର ମାସ 24 ତାରିଖ ସନ୍ଧ୍ୟାରେ କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଜଣେ ନାବାଳିକା ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ 50 ବର୍ଷୀୟ ଅଭିଯୁକ୍ତ ବିଭୂଷଣ ଗୌଡ଼ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ମାମଲା ରୁଜୁ କରି ତଦନ୍ତ ପରେ ଉଭୟ ପକ୍ଷର 13 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଓ ପ୍ରମାଣକୁ ଭିତ୍ତି କରି ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପୋକ୍ସୋ କୋର୍ଟ ରାୟ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ବିଭୂଷଣ ଗୌଡ଼ ଜରିମାନା ବାବଦକୁ 40,000 ଟଙ୍କା ସହିତ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଜରିମାନା ଅନାଦେୟ ସ୍ଥଳେ ଅଧିକ 3 ବର୍ଷ କାରାଦଣ୍ଡ ଲାଗି ଆଦେଶ ଥିବା ସରକାରୀ ଓକିଲ ସୂଚନା ଦେଇଛନ୍ତି।
ମାନ୍ୟବର ବିଚାରପତି 11 ଜଣ ସାକ୍ଷ୍ୟଙ୍କର ସରକାରଙ୍କ ତରଫରୁ ସାକ୍ଷ୍ୟ ଗ୍ରହଣ କରିଥିଲେ ଏବଂ 2 ଜଣ ଅଭିଯୁକ୍ତ ସାକ୍ଷୀଙ୍କର ଅଭିଯୁକ୍ତ ତରଫରୁ ଗ୍ରହଣ କରିଥିଲେ। ତାପରେ ଉପଯୁକ୍ତ ପ୍ରମାଣ ମିଳିବାରୁ ସେହି ଗଣେଶ ବିଭୀଷଣ ଗୌଡ଼କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 40,000 ଅର୍ଥଦଣ୍ଡ ଦଣ୍ଡିତ କରିଛନ୍ତି।